ଥଣ୍ଡା ଆଣିକି ଦେବି?
ଆଇସ୍କ୍ରିମ୍ ମଗା ଖାଇବା।
ଏଁ? ପଇସା କିଏ ଦବ?
ଆଜି 10th pass ହେଇଗଲି, ଆଇସ୍କ୍ରିମ୍ ତତେ, ବିରିୟାନୀ ଗୋଟେ ଖାଇତେ।
ମତେ?
ତୁମେ ରୁମ୍ ସାର୍ଟ।
ଏ ଆଇସ୍କ୍ରିମ୍, ବିରିୟାନୀ 500 ଟଙ୍କା ଖର୍ଚ୍ଚ ହବ।
500 ଟଙ୍କା, 500 ଟଙ୍କା ତ ନ୍ୟୁ। Guys, Jay Jagannath, welcome back to my new vlog. ତ ଯେମିତି ଆପଣମାନେ ଜାଣିଥିଲେ, 16 17 ଆମ 2 ଦିନ ଏକ୍ଜାମ୍ ଥିଲା। ଆଜି ହେଲା 18 ତାରିଖ। ରୁମ୍ ସାରା ପୁରା ନାସ୍ନା ହେଇକି ପଡ଼ିଛି। ଚାଲନ୍ତୁ, ଆପଣ ଭିଡ଼ିଓ ଷ୍ଟେଟ୍ରେ ରୁହନ୍ତୁ, ମୁଁ ଦେଖାଉଛି ଆମ ରୁମ୍ର ହାଲତ କେମିତି ଅଛି। ଦୁଇଟା ରୁମ୍ ପୁରା ନାସ୍ନା, ପ୍ଲସ୍ ଡ୍ରଇଂ ରୁମ୍ ପୁରା ନାସ୍ନା। ଯେମିତି ମାନେ କୁକୁର ତାକୁ ଛାଡ଼ିଲେ ବି କୁକୁର ରହିବନି। ମାନେ ଭାତ ଫାତ ପଡ଼ିକି ସବୁ ସିଏ ପୁରା ମାନେ କ'ଣ କହିଲ ଯାଇଛି ଅବସ୍ଥାରୁ, ପୋକ ଲାଗିଗଲାଣି। ଥିଲା ଆମ ରୁମ୍ର ହାଲତ। ତ ସୁ ଚାରିଟା ପିଲା ରହିବେ, ଚାରିଟା ପିଲାଙ୍କର ସୁ ଦେଖନ୍ତୁ ଖାଲି। ଏସବୁ ନାସ୍ନା ମାସ୍ନା ପଡ଼ିଛି। ପ୍ଲସ୍ ଇଏ ହେଲା ଆମର ଭାତ, ଠିକ୍ ଅଛି। ଆଉ ଗୋଟେ ଦେଖାଉଛି। ୱାଓ, ପୋକ ଲାଗିଗଲାଣି। ପ୍ଲସ୍ ତାପରେ ଆମର ଏଠି ପଟେ ମୁଁ ଡ୍ରେସ୍ ବି ଭିଜେଇ ଦେଇଛି। ଫାଷ୍ଟ ଆକୁ ସଫା କରିବି, ତାପରେ ଡ୍ରେସ୍ ସଫା କରିବି, ତାପରେ ନିଜେ ସଫା ହେବି। ଏତିକି ସବୁ କାମ ସାରିଲା ପରେ ଦେଖାହେବା। ଆଉ ମୁଁ ଦେଖୁଛି ଏଇଟା ସଫା କଲାବେଳେ ଭିଡ଼ିଓ ବନେଇବା ବୋଲି ଭାବୁଛି। ଆଉ ଆଜି ବି ରେଜଲ୍ଟ ଆସିବାର ଅଛି, ଦେଖାଯାଉ କ'ଣ ହେଉଛି ପ୍ଲାନିଂ। ରେଜଲ୍ଟ ଆସିଲେ ଆପଣମାନଙ୍କ ଆଗରେ ସବୁକିଛି ରଖିବେ। ବେଶ ଦେଖି ଜାଣିପାରୁଥିବେ ମୁଁ କେମିତି, ମାନେ ଏମିତି ନାସ୍ନା ହେଇଛି, ମାନେ ସେ ଟିକି ଟିକି ଯେଉଁ ପୋକ ନାହିଁ କି, ଟିକି ଧଳା ଧଳା କଳା କଳା ଟିକି ଟିକି ପୋକ, ସେଇଗୁଡ଼ା ସବୁ ଭର୍ତ୍ତି ହେଇଯାଇଛି। ଦେଖୁନାହାନ୍ତି, ଏଇଠି ଆଣି ସବୁ ରଖିଛି। ରାତି 2ଟା 3ଟା ହେବ ମାନେ ସେଇପଟେ ଅଛି ବଣ ଜଙ୍ଗଲ ଅଛି, ସେଇଠି ଖବର ଦିଏ। ଆଉ ଭିତରେ ସବୁ କ'ଣ କ'ଣ ଅଛି, ମାନେ ଆଉ ମାନେ ଆପଣ ବିଶ୍ୱାସ କରିପାରିବେନି। ତ ମୁଁ ସେ ଡ୍ରଇଂ ରୁମ୍ଟା ଦେଖାଉଛି। ବ୍ୟାକ୍ କ୍ୟାମେରା ଏଇଠି ଏଇ ଜାଗାରେ ହେଲା ସବୁ ପୋକ, ପୋକ, ସବୁ ପୋକ ଏଇ ଚାଲିଛି। ଏଠି ବି ପୋକ ଚାଲିଛି, ଏଠି ବି ପୋକ ଚାଲିଛି। ଶଳାଟେ ମଣିଷ। ଠିକ୍ ଅଛି, ସଫାସଫି ଚାଲିଛି। ଯେହେତୁ ଟ୍ରାଇପଡ଼ ଅଛି, ବାକି ମୁଁ ଧରି ପାରୁନି, କରିପାରୁନି, କାହିଁକିନା ତାର ଆଙ୍ଗେଲ ମୁଁ ଆଣିପାରିବିନି। କେତେବେଳେ ମୁଁ ଏପଟେ ଥିବି, କେତେବେଳେ ସେପଟେ ଥିବି, ଠିକ୍ଠାକ୍ ଦେଖାହେବନି। ଡାଇରେକ୍ଟ ପୁରା ସଫା କରିସାରିଲା ପରେ ଡ୍ରେସ୍ ବି ଭିଜିଛି, ଡ୍ରେସ୍ ବି ସଫା କରିବାର ଅଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ପ୍ଲାନିଂ ଥିଲା ଡ୍ରେସ୍ ସଫା କରିବାର ଅଛି ବୋଲି, ବଟ୍ ହେଇପାରୁନଥିଲା। ଆଜି ହେଲାଣି, ମୁଁ ଡ୍ରେସ୍ ସଫା କରୁଛି, ଏତେ ସଫା କରୁଛି। ସବୁ ସଫା କରିସାରିଲା ପରେ ଆମେ ଦେଖାହେବା। ଗାଇସ୍, ଚାଲିଛି ଆମର ସବୁ ଧନ୍ଦା। ଏ ଥିଲା ଆମ ରୁମ୍, ସବୁ କାଟି ଦେଇଛୁ ହେଲା। ଏ ରୁମ୍ର ଜିନିଷ ସବୁ ସେପଟ ରୁମ୍କୁ ନେଇଯାଇଛୁ। ଏ ଆମ ବେଡ଼୍ ପର୍ଯ୍ୟନ୍ତ କିଛି ନାହିଁ। କେମିତି ନାସ୍ନା ଭଗବାନ! ଏଠି ପାନ ଛେପ ପଡ଼ିଛି। ଆମେ ଏଇ 3 ଦିନରେ କେତିକି ବୋଟଲ ଖାଲି ପାଣି ପିଆ ହେଇଛି ଦେଖନ୍ତୁ। ଏ ସେଠି ଆହୁରି ଅଛି, ସେପଟେ ବି ପଡ଼ିଛି। ଆଉ ସବୁ ସାମାନ ସବୁ ଏପଟ ରୁମ୍କୁ ପଳେଇ ଆସିଛି। ମୋ ଟ୍ରଲି ସେଠି ଥୁଆ ହେଇଛି, ତା ଭିତରେ ପାଣି ବୋଟଲ ଗୋଟେ ଅଛି। ଏହିପରି ଥିଲା କିଛି ଦୃଶ୍ୟ। ବାକି ରୁମ୍ ଆମକୁ ଭଲ ମିଳିଛି, କିନ୍ତୁ ଆମେ ତାକୁ ରଖିପାରୁନୁ ଠିକ୍ସେ। ଠିକ୍ ଅଛି, ଗନ୍ଧ ବୋଲେ ଅଲଗା ପ୍ରକାର ହେଉଛି। ହୁଁ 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 କ'ଣ ହେଇଛି? ତୁ ସେ ବ୍ୟାଗ୍ଟା କାହିଁକି ନେଇଗଲି? ତୋ ପାଇଁ ବ୍ୟାଗ୍ ଆଣିଛି, ଠିକ୍ ଅଛି, ବାକି ତୁ ଯେଉଁ ଜିନିଷ ଗୁଡ଼ା ରଖିଛୁ ତାକୁ କେମିତି ରଖିଥାନ୍ତି ମୁଁ? କେହି ଆସିକି ହାତ ଲଗେଇବନି, ମୁଁ ଏକୁଟିଆ ଉଠେଇବି।
ଦୋଷ ତୋର, ସବୁ ଜିନିଷ ମୁଁ ହିଁ ରଖିଛି ଆଉ।
ସବୁ ମୁଁ ପକେଇଛି ତାହେଲେ?
ସବୁ ମୁଁ ପକେଇଛି?
ହଁ।
ଏଇଟା ଯୁକ୍ତି ବାଳ କଥା ଯୋଉ କହୁଛୁ ବାଣ୍ଡ।
ହଉ ହଉ। ଭାଇ ମୋର ମାରୁଛି ଝାଡ଼ୁ। ରୁମ୍ ପୁରା ଦେଖନ୍ତୁ, ପୁରା ଚକାଚକ କରିତେ ସାରିଲାଣି। ଏତେ କାମିକିଆ ପିଲାଟା ମୋର ରୁମ୍ ପୁରା ଚକାଚକ କରିଦେଉଛି।
ମୋ ଦେହରେ କିଛି ନାହିଁ, ମୋ ସହିତ ଲାଗେନି।
ଯେତିକି ଅଳିଆ ଆବର୍ଜନା ସବୁ ଏଇଠି। ଇସ୍ ସାଲା, ଗୋଡ଼ ଲାଗିଗଲା। ହଁ।
କରିଛି କିଏ ଏସବୁ?
ନାସନା ମୁଁ କରିଛି। ଆଉ ଯେତିକି ଯାହା ନାସନା ଏସବୁ ମୁଁ କରିଛି, ଆଉ କେହି କରିନାହାନ୍ତି।
ଭଲସେ ପୋଛା ମାର, ଯେମିତି ଅପରିଷ୍କାର କରୁଛୁ ସେମିତି ମାର। ରେକର୍ଡ଼ିଂ ହେଉଛି, ଠକେଇକି ଯାଇପାରିବୁନି। ରେକର୍ଡ଼ିଂ ହେଉଛି, ଠକେଇବୁନି। ହଁ, ସେ କଣରୁ ଷ୍ଟାର୍ଟ କରେ ଭାଇ, ଗୋଟେ କଣରୁ ଷ୍ଟାର୍ଟ କରେ, ଏପଟ କଣରୁ ଆଣିକି ଏଇଠି ସାରେ। ଏବେ ତୁ କହିଲୁ, ସତ କହିଲୁ, ସତ କହିଲୁ, କିଏ ଅପରିଷ୍କାର କରିଛି?
ମୁଁ ହିଁ ଅପରିଷ୍କାର କରିଛି, ନହେଲେ ମୁଁ କାଇଁ କରିଥାନ୍ତି ସଫା କହୁନୁ?
ଠିକ୍।
ମୁଁ କାଇଁ ପାଗଳଟା? ନହେଲେ ପେଟ କଣ ହେଇଯାଉଛି।
ଏଇ ଟାଇଲ୍ସଟା ବାକି ଅଛି।
ହାଁ?
ଏଇଟା।
କ'ଣଟା?
ପଛକୁ ଯା। ହଁ, ସେଇଠି, ବାସ୍ ବାସ୍।
ରେଡ଼ି।
ଆଉ ଥରେ ପାଣି ପକେଇ ଆଉ ଥରେ କରିଦେ ଭାଇ। ଅନେଇଲୁ ଅନା, ଆଉ ଟିକେ ହବ।
ପେଟ କଣ ହେଲା ନଈ।
ଦେହ କ'ଣ ହେଇଗଲା? ଦେହ କ'ଣ ହେଇଯାଉଛି? ଥଣ୍ଡା ଆଣିକି ଦେବି?
ଆଇସ୍କ୍ରିମ୍ ମଗା ଖାଇବା।
ଏଁ?
ଆଇସ୍କ୍ରିମ୍।
ପଇସା କିଏ ଦେବ?
ଆଜି 10th pass ହେଇଗଲି, ଆଇସ୍କ୍ରିମ୍ ତ ବିରିୟାନୀ ଗୋଟେ ରାତିରେ।
ମୋତେ?
ତୁମେ ରୁମ୍ 100 ଟଙ୍କା।
ହେ, ଆଇସ୍କ୍ରିମ୍ ବିରିୟାନୀ 500 ଟଙ୍କା ଖର୍ଚ୍ଚ ହବ।
500 ଟଙ୍କା ଖର୍ଚ୍ଚ। 500 ଟଙ୍କା ତ you.
ଭାଇ।
ରେଡ଼ି, ରୁମ୍ ଆସିଲାନି।
ରୁମ୍ ପୁରା ଯେମିତି ବାସେନି, ଗାର୍ଡେନ ଗାର୍ଡେନ ବାସେ, ମଲ୍ଲି ଫୁଲ ବାସୁଛି ପୁରା।
ଏଇଗୁଡ଼ା ସବୁ?
ଏଇଗୁଡ଼ା କ'ଣ? ଏଇଗୁଡ଼ା ୱେଷ୍ଟେଜ୍, ଫିଙ୍ଗଦା।
ମଣିଷ ନାଶ ନାଶ। ଫାଇନାଲି ରୁମ୍ର ଫାଇନାଲ୍ ଲୁକ୍ ଦେଖିଦିଅ। ଗୋଟେ କି ଜାଗାରେ ବି ଫ୍ଲାସ୍ ମାରିଦେବା, ଗୋଟେ କି ଜାଗାରେ ବି ଅଳିଆ ପାଇବେ ନାହିଁ, because ମୁଁ ସଫା କରିଛି। ତାପରେ ଯିବା ଡ୍ରଇଂ ରୁମ୍। ଦେଖ, ଏ ବି ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସେପଟେ ସୁ ପୁରା ସାଇଜ୍ କରି ରଖିଦେଲି, ଏ ରେଡ଼ି ହେଇଗଲା। ଏପଟ ରୁମ୍ ତାର ତାଙ୍କ ପାଖେ ଆସିଲେ ସଜାଡ଼ିବେ। ଆଉ ଯାହା ବାକି ରହିଲା, ଭାଇ ଖପାଡ଼ିଲୁ?
ଏଇଟା ଖୋଲି ମୁଁ ତ
ଆଉ କିଛି ବାକି ଅଛି ଏଇଠି ଖପାଡ଼ିବା ପାଇଁ ଏଠି। ଆଉ ସେଠି ସବୁ ପଡ଼ିଛି ଆମ ବ୍ୟାଗ୍, ଏଇଟା ସବୁ ଆମର। ତ ଏବେ ରହିଲା କ'ଣ, ମୁଁ ଡ୍ରେସ୍ ସଫା କରି, ଭୋକ ଲାଗିଲାଣି, ମୁଣ୍ଡ ବୁଲେଇଲାଣି। ମୁଁ ଆଜି ଭାବିଥିଲି ଓଷା ରଖିବି, ମଡ଼େଲ୍ ପାସ୍ ହେଲେ ଖାଇବି, ନହେଲେ ଖାଇବିନି। କିନ୍ତୁ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ମୁଁ ଭୋକ ସମ୍ଭାଳି ପାରେନି। ତ ମୋର ଆକ୍ଚୁଆଲି ବ୍ଲଗ୍ କରିବା ପାଇଁ ମନେ ନଥିଲା। ବହୁତ ସମୟ ମାନେ ସକାଳୁ ଭିଜେଇଲିଣି, ଏବେ ସଫା କରିକି ଆଣିଲି, କାହିଁକିନା ଇଚ୍ଛା ହେଉନଥିଲା, ଭାବିଥିଲି ସଫା କରିବିନି ବୋଲି, ବଟ୍ ଗାଧେଇ ବୋଲି ଭାବିଲି ତ ସଫା କରିଦେବି। ସଫା କରିକି କିଛି ଲାଭ ବି ହେବନି, ଯଦି ବର୍ଷା ହେବ ସରିଲା। ଯେଉଁ ରେଟ୍ରେ ପାଗ ଦେଇଛି, ବର୍ଷା ହେବ ଯଦି ସରିଯିବ ସବୁ କିଛି। ଫିର୍ ବି ଦେଖିବା କ'ଣ ହେଉଛି। ସବୁ ଶୁଖିଗଲା। ତ ସରିଲା ମୋର ଫାଇନାଲି ଗାଧୁଆ ସରିଗଲା। ମୁଁ ଏବେ ଗାଧେଇ ପାଧେଇ ଆସିଗଲି। ଏବେ ରେଜଲ୍ଟକୁ ଅପେକ୍ଷା କରିଛି ଛାତ ଉପରେ। ରେଜଲ୍ଟ ଆସିଲେ ରେଜଲ୍ଟର ମୋର କଥା ହେବ, ତାପରେ ଘରକୁ ଜଣେଇବି। ଠିକ୍ ଅଛି। ଟାଇମ୍ ହେଇଗଲାଣି 4:30, 5ଟା ହେଇଗଲାଣି। 5ଟା ଏବେ ଗାଧେଇକି ସଫା କରିକି ଆସିଲି, ରେଜଲ୍ଟକୁ ଅପେକ୍ଷା କରିଛି। ରେଜଲ୍ଟ ଆସିଲେ ମୁଁ ତଳକୁ ଯିବି, ନହେଲେ ଏଇଠୁ ଡେଇଁଲି, ଆଉ ଏଇଠୁ ତଳକୁ ଡେଇଁଲି। ଗାଇଜ୍, ରେଜଲ୍ଟକୁ ୱେଟ୍ କରି କରିକି ସକାଳୁ ରାତି ହେଇଗଲାଣି, ରେଜଲ୍ଟ ଆସୁନାହିଁ। ହେଲା, ରେଜଲ୍ଟ ଆସୁନି। ଆଉ ଗୋଟେ ବେଳା ଖରାପ କ'ଣ ଆମର ସେ ଆକ୍ଚୁଆଲି କ'ଣ ହେଲା କଥା, ମାନେ ଡ୍ରେସ୍ ସଫା କରି ଶୁଖେଇଥିଲି, ବର୍ଷା ହେଲା, ଡ୍ରେସ୍ ଶୁଖିଗଲା। ଏଇ ଏଠି ରୁମ୍ରେ ପକେଇଛି କିଛି, ଏଇଟା ତଳେ ପଡ଼ିଛି। କ'ଣ କରିବା, ବେଳା ଖରାପ ଚାଲିଛି। ରେଜଲ୍ଟ କ'ଣ ହେବ ଭଗବାନ ଜାଣନ୍ତି। ଠିକ୍ ଅଛି, ରେଜଲ୍ଟ ବାହାରିଲେ ହିଁ ଭିଡ଼ିଓଟାକୁ ଏଣ୍ଡ କରିବି। ଗାଇଜ୍, ଟାଇମ୍ ଏବେ 7:13।
ମାନେ ମୁଁ ଅପେକ୍ଷା କଲିଣି 4ଟା ହେଲା, ମୋ ଭାଇ ଯାଇକି କାନ ପିୟର୍ସିଂ କରିକି ଆସିସାରିଲାଣି, ଫିର୍ ବି ଆମ ରେଜଲ୍ଟ ବାହାରିଲା ନାହିଁ। ତ ଆମର କଥା କ'ଣ, ଆଉ ତ ରେଜଲ୍ଟ ଆସିବ ନ ଆସିବ ମୁଁ ଜାଣିନି। ତାହେଲେ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ ଦେବ, କମେଣ୍ଟଟେ ଦେବ, ସବସ୍କ୍ରାଇବ୍ଟେ କରିବ। ଭାଇର କାନ ଦେଖ। ମୁହଁଟାକୁ ଯେଉଁ ରତନ ଟାଟା ଗୁଣା କାହିଁକି କରିବ? କାନ ଦେଖିକା ଦେଖ ହେଲା, ଦେଖ କାନ ଭାଇର।
ପଚାରୁ ମୋର କାନଟା କେମିତି?
ଭାଇର କାନଟା ଯେଉଁ କାନ ଫୁଲ ସେ ଫୋଡ଼ିଛି।
କାନ ଫୁଲ ସେଟା କ'ଣ କୁହାଯାଏ?
କାନ ଯେଉଁ ଫୋଡ଼ିଛି, ଏ ବାବା, ମୋ ଦେଖା ହେଇଗଲା। କାନ ଯେଉଁ ଫୋଡ଼ିଛି ସେଟା କେମିତି ହେଇଛି ଆଉ କେତେ ଟଙ୍କା ନେଇଛି, ସବୁ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ଲେଖ ପିୟର୍ସିଂ, ମୁଁ ଡିଟେଲ୍ସ ପଠେଇଦେବି ଆଉ ଲୋକେସନ୍ ବି ଦେବି। ପୁରା ଆଚ୍ଛା ଖାସା ପ୍ରାଇସ୍ ଯାଇ କରିଛି, 250 ନା 300 ଟଙ୍କା ଖର୍ଚ୍ଚ ହେଇଛି। ଯଦି ଜାଣିବାକୁ ଚାହୁଁଛ, ହଁ ଠିକ୍ ଅଛି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ ପିୟର୍ସିଂ ବୋଲି, ମୁଁ ଦେଲି ଡିଟେଲ୍ସ। ଆଉ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ, ସରି ବାଏ।